କମ୍ ପାଣି ପିଇଲେ କ'ଣ ହୁଏ? ନମ୍ବର 1, ଶରୀରରେ ପାଣି କମ୍ ରହିଲେ ପେଟ ସମସ୍ୟା ଦେଖାଯାଏ। ଏହା ସହ ଖାଦ୍ୟ ହଜମ ନ ହେବା ଆଦି ସମସ୍ୟା ଦେଖାଯାଏ, ଯାହାଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଦେଖାଯାଇଥାଏ। ନମ୍ବର 2, ପାଣି କମ୍ ହେଲେ ଶରୀରକୁ ବହୁତ ଦୁର୍ବଳ ଲାଗିଥାଏ, ବହୁତ ଥକିଗଲା ପରି ମଧ୍ୟ ଲାଗିଥାଏ। ପାଣି କମ୍ ପିଇବା ଦ୍ୱାରା ମୁଣ୍ଡ ବ୍ୟଥା ଆଦି ଦେଖାଯାଏ। ନମ୍ବର 3, ଶରୀରରେ ପାଣିର ମାତ୍ରା କମ୍ ହେଲେ ରକ୍ତ ଜମିଯାଏ, ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇପାରିନଥାଏ, ଯାହାଦ୍ୱାରା ଅନେକ ରୋଗ ମଧ୍ୟ ହୋଇଥାଏ। ନମ୍ବର 4, କମ୍ ପରିମାଣର ପାଣି ପିଇବା ହେତୁ ମୁହଁ କୁଣ୍ଡାଇ ହେବା, ଦାଗ, ପିମ୍ପଲ୍, ଶୁଷ୍କ ଚର୍ମ ଭଳି ସମସ୍ୟା ହୋଇଥାଏ। କମ୍ ପାଣି ପିଇବା ଦ୍ୱାରା ଚେହେରାର ଚମକ ମଧ୍ୟ ଦୂର ହୋଇଯାଏ। ନମ୍ବର 5, କମ୍ ପାଣି ପିଇବା ଦ୍ୱାରା ତୁମର ଓଜନ ମଧ୍ୟ ବଢ଼ିଥାଏ। ଅନେକ ଲୋକ ମେଦବହୁଳତାର ଶିକାର ମଧ୍ୟ ହୋଇପାରନ୍ତି। ଶରୀରରେ ପର୍ଯ୍ୟାପ୍ତ ପରିମାଣର ଜଳ କମ୍ ହେବା ହେତୁ ଏହା ହୋଇଥାଏ। ନମ୍ବର 6, କମ୍ ପାଣି ପିଇବା ଦ୍ୱାରା ଗଣ୍ଠି ଯନ୍ତ୍ରଣା ହୋଇପାରେ, କାରଣ ଜଳର ଅଭାବ ହେତୁ ଗଣ୍ଠିର ଚିକ୍କଣତା ଶେଷ ହୁଏ, ଯେଉଁଥିପାଇଁ ଯନ୍ତ୍ରଣା ଅଧିକ ହୁଏ। ନମ୍ବର 7, କମ୍ ପାଣି ପିଇବା ହେତୁ ପାଟି ଶୁଖିବାକୁ ଲାଗେ, ଯେଉଁ କାରଣରୁ ଜୀବାଣୁ ପାଟିରେ ବଢ଼ିବାରେ ଲାଗନ୍ତି ଏବଂ ଖରାପ ଦୁର୍ଗନ୍ଧ ବାହାରିବାକୁ ଆରମ୍ଭ ହୋଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜ ରାୟ, ନିଜର ମନ୍ତବ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।